ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ବର୍ତ୍ତମାନ କର୍ମା ଆମେ ପରସେଣ୍ଟେଜର 8 ନମ୍ବର କ୍ୱେଶ୍ଚିନ୍। କାଣା କହିଛେ question? 20% of A is 270 and 15% of B is 135, then find the sum of A and B. ବହୁତ ଇଜି। ପହଲା କାଣା ଦେଇଛେ? 20%, 20% ଓକେ। ଅଫ୍ ବେଲେ ଆମେ ଜାଣିଛୁ ଗୁଣନ କାହାର? ଏ ର କେତେ ଦେଇଛେ ଆମକେ? 270। 20% ବେଲେ ଆମେ ଜାଣିଛୁ 1/5 ବୋଲିକରି, 1/5 ଇଣ୍ଟୁ ଏ କେ 270 କେ 70। ଏ ବାହାର କର୍ମା। ତ ଏଇ ପାଞ୍ଚଟା ହରଣ ଅଛେ, ସିଆଡ଼କେ ଗଲେ ଗୁଣନ ହେବା, ତ ଗୁଣନ କର୍ମା। 5 0 0, 5 ସତା 35, ଆଉ ହେଲା 3, 5 ଦୁଣ 10, 3 13। ତାପରେ ନେକ୍ସଟ କାଣା କହିଛେ? 15%, 15% ଅଫ୍ ବେଲେ ଗୁଣନ ବି, ତାପରେ ବି କେ ବି ଇକ୍ୱାଲ୍ ଟୁ କେତେ ଦେଇଛେ? 135। 15% ବେଲେ 15 କେ 15, ପରସେଣ୍ଟେଜ ହଟାବାର ଅଛେ ବେଲେ 100 ହରଣ କର୍ମା, ଇଣ୍ଟୁ ବି କେ ବି କର୍ମା ହେଲା। ତାପରେ ହଉଛେ 135, 135 ଲେଖ୍ମୁ। ତ କାଟା ଛାଟା କର୍ମା, 5 ତି କଟବା, 5 ତିରି 15, 5 ଦୁଣେ 10, 5 ଶୂନ୍ୟ 0। ତାପରେ 3 ବଜଲା, 3 ସାଇଡ଼୍କେ କଟି ପାରବା ଡାଇରେକ୍ଟ, ବା ବି ବାହାର କର୍ମା ବେଲେ ଆମେ 135, 135, 20ଟା ହରଣ ଅଛେ, ଇଆଡ଼କେ ଆସିଲା ଗୁଣନ ହେଲା, ତିନିଟା ଗୁଣନ ଅଛେ, ଇଆଡ଼କେ ଆସିଲା ହରଣ ହେଲା, କାଟମା, 3 ଚଉ 12, 3 ପଞ୍ଚା 15। ତାପରେ ହଉଛେ 45 ଆର୍ 20କେ ଗୁଣନ କଲେ ଆମର ହେଇଯିବା 900। କେତେ ହେଇଯିବା? 900। ତ ଦୁଇଟାକେ ମିଶେଇ କରି ବାହାର କର ବୋଲଛେ, ଏ ଆର୍ ବି କେ ମିଶାଅ। ଏ ହେଲା 1350, ବି ହେଲା 900। ତ ମିଶାଲେ କେତେ ହେବା? ମିଶାଲେ ହେଇଯିବା ଆମର 50 କେ 50, 9 9, 9 2 12, ବୋଲେ 2250 ହେଇଯିବ ଆମର ରାଇଟ୍ ଆନ୍ସର୍, ଯେନ୍ଟା ହଉଛେ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। ଓକେ।